ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଗରୁ ଆମେ ଏୟାରଟେଲ୍, ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଥିଲୁ। ସେ ସିମ୍ରେ ଆମେ ଆମ ନିଜ ନାଁରେ ହେଲୋ ଟ୍ୟୁନ୍ ସେଟ୍ କରିପାରୁଥିଲୁ ଅତି ସହଜରେ। କିନ୍ତୁ ଜିଓ ଲଞ୍ଚ ହେଲା ପରଠାରୁ ଜିଓରେ ଏ ସୁବିଧା ନଥିଲା। କିନ୍ତୁ ଏବେ ମୁଁ ଯେଉଁ ଟ୍ରିକ୍ଟି ଆପଣଙ୍କୁ ଦେଖେଇବି, ଏ ଟ୍ରିକ୍ ଆପ୍ଲାଏ କରି ଆପଣ ଆପଣଙ୍କ ନିଜ ନାଁରେ ହେଲୋ ଟ୍ୟୁନ୍ ସେଟ୍ କରିପାରିବେ। ତ ଏ ଟ୍ରିକ୍ଟା ଶିଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଶିଖିନେବା ନିଜ ଜିଓ ସିମ୍ରେ ନିଜ ନାଁରେ କେମିତି ହେଲୋ ଟ୍ୟୁନ୍ ସେଟ୍ କରିବେ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲର ମେସେଜ୍ ବକ୍ସକୁ ଯିବାକୁ ପଡ଼ିବ। ମେସେଜ୍ ବକ୍ସକୁ ଯାଇ ନ୍ୟୁ ମେସେଜକୁ ଯିବେ, ଲେଖିଦେବେ album name tune, album name tune, album name tune ଲେଖି ତାକୁ ପଠାଇଦେବେ 56789କୁ। ତାପରେ ଆପଣଙ୍କ ପାଖକୁ ଜିଓ ତରଫରୁ ରିପ୍ଲାଏ ମେସେଜ୍ ପଳେଇ ଆସିବ। ଏମିତି କିଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ମୋ ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆପଣ। ରିପ୍ଲାଏ ମେସେଜ୍ କାହା ପାଖକୁ ଶୀଘ୍ର ପଳେଇ ଆସେ ତ କାହା ପାଖକୁ ଟିକେ ଡେରିରେ ଆସେ, କିନ୍ତୁ ବହୁତ ଶୀଘ୍ର ପଳେଇ ଆସିବ। ତ ଏଥିପାଇଁ ଆପଣ ବ୍ୟସ୍ତ ଜମା ହେବେନି। କିନ୍ତୁ ମୋ ପାଖକୁ ରିପ୍ଲାଏ ମେସେଜ୍ ବହୁତ ଶୀଘ୍ର ପଳେଇ ଆସିଥିଲା। ଆଉ ତାପରେ ମେସେଜ୍ ଆସିଲା ପରେ 1ରୁ 10 ଲେଖା ହେଇଥିବା ନମ୍ବର ଭିତରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିନେବେ। ଯଦି ନାହିଁ, ତାହେଲେ ମେସେଜ୍ର ରିପ୍ଲାଏରେ ସ୍ମଲ୍ ଲେଟର୍ରେ ମୋର୍ ଲେଖି ସେଣ୍ଡ କରିଦେବେ। ସ୍ମଲ୍ ଲେଟର୍ରେ ମୋର୍ ଲେଖି ସେଣ୍ଡ କରିଦେବେ। ତ ପୁଣି ପଳେଇ ଆସିବ ଆଉ 10ଟି ନାଁ। ପୁଣି ଆପଣ ଦେଖିନେବେ 11ରୁ 20 ଭିତରେ ଯଦି ଆପଣଙ୍କ ନାଁ ଅଛି କି ନାହିଁ। ଯଦି ନାହିଁ, ପୁଣି ସ୍ମଲ୍ ଲେଟର୍ରେ ମୋର୍ ଲେଖି ସେଣ୍ଡ କରୁଥିବେ ଯେପର୍ଯ୍ୟନ୍ତ ଆପଣଙ୍କ ନାଁ ସ୍କ୍ରିନ୍ ଉପରେ ଆସିନାହିଁ। ଯଦି ଆସିଗଲା, ତ ଆପଣଙ୍କ ନାଁ ମନେକର ଧରି ନିଅନ୍ତୁ ଦୀପକ। ତ ରିପ୍ଲାଏ ମେସେଜ୍ରେ ଏଠି 19ରେ ଦେଖିବେ ଦୀପକ ଅଛି, ତ 19 ଲେଖି ସେଣ୍ଡ କରିଦେବେ। ତାପରେ ରିପ୍ଲାଏ ମେସେଜ୍ ଆସିଲା ପରେ ଦେଖାଉଛି ଆପଣଙ୍କୁ କେମିତି କରିବେ। ତ ତାପରେ ଆପଣଙ୍କ ପାଖକୁ ଏମିତି କିଛି ମେସେଜ୍ର ରିପ୍ଲାଏ ପଳେଇ ଆସିବେ। ଆପଣ ଆ ଭିତରୁ କିଛି ବାଛି ନେବେ ଆପଣଙ୍କୁ ଯାହା ପସନ୍ଦ। ତ ମୁଁ ଏକଟା ମୋର ପସନ୍ଦ, ତ 1 ଲେଖି ସେଣ୍ଡ କରିଦେଉଛି। କିଛି ସମୟ ପରେ ମେସେଜ୍ର ରିପ୍ଲାଏ ବି ପଳେଇ ଆସିବ। ତ ଆସିଗଲା ସାଙ୍ଗେ ସାଙ୍ଗେ, "You have selected Deepak as your Jio tune. Please reply to this SMS with the option number of your choice to set this tune for." ତ ଅଲ୍ କଲର୍ସ ପାଇଁ ମୁଁ ରଖିଦେଉଛି। 1 ଲେଖି ପୁଣି ସେଣ୍ଡ କରିଦେଉଛି। ରିପ୍ଲାଏ ମେସେଜ୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। "You have been received your request to set up Deepak as your Jio tune. To set this as tune for all callers, please reply to this message received from 51893XXX with." ତ ଏସ୍ ଲେଖି ୱାଇ ଲେଖି ଏଠି ସେଣ୍ଡ କରିଦେବି ପୁଣି ଆଉଥରେ। ତ ମେସେଜ୍ର ରିପ୍ଲାଏକୁ ଅପେକ୍ଷା, ଆସିଯିବ। ତ ମୋତେ କନଫର୍ମ ମେସେଜ୍ ବି ବହୁତ ଜଲ୍ଦି ମିଳିଗଲା। ଚାଲନ୍ତୁ ଦେଖିନେବା କ'ଣ। "Dear customer, you have requested for activation of Jio Tune service. To confirm, please reply Y to this message within 30 minutes. Charge Rs 0, validity 30 days. Thank you, team Jio." ତ ଆଉ ଥରେ ବି ରିପ୍ଲାଏ ଦେବାକୁ ପଡ଼ିବ ଏସ୍ କରି। ତ ୱାଇ ଲେଖିକି ମୁଁ ସେଣ୍ଡ କରିଦେଉଛି। ତ କନଫର୍ମ ମେସେଜ୍ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। "Dear customer, as per your request, your Jio Tune song has been changed for your Jio number. Charges Rs 0.0. To deactivate, please call 1552223 or SMS stop to 56789. Thank you, team Jio." ତ ଫ୍ରେଣ୍ଡସ୍, ମୋର ଏଠି ମୋ ନାଁରେ ଜିଓ ସିମ୍ରେ ହେଲୋ ଟ୍ୟୁନ୍ ସେଟ୍ ହେଇଯାଇଛି। ତ ଆପଣ ଯଦି ଏମିତି କରିବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ହେଲୋ ଟ୍ୟୁନ୍ ନିଜ ନାଁରେ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍କୁ ବି ଭିଡ଼ିଓଟି ସେୟାର।